ଗାଁ ଦାଣ୍ଡରେ ପଡ଼ିଲା ହାତଗଣ୍ଠି, ସାକ୍ଷୀ ରହିଲେ ପ୍ରମିଳା ମାଉସୀ। ବାସର ରାତି ସରିଲା, ହେଲେ 7 ଦିନ ପରେ ସ୍ୱାମୀ ଚମ୍ପଟ। ଆଉ ଏବେ ସ୍ୱାମୀ ସୁଖ ପାଇଁ ଶ୍ୱଶୁର ଘର ଆଗେ ବୋହୂର ଡବଲ ଧାରଣା। ହଁ, ଥରେ ପ୍ରେମିକଠୁ ସିନ୍ଦୁରର ଅଧିକାର ପାଇଁ ଧାରଣା ଦେଇଥିଲେ, ଆଉ ଏବେ ସ୍ୱାମୀକୁ ଫେରି ପାଇବା ପାଇଁ ଟିନାଙ୍କ ଦ୍ୱିତୀୟ ଧାରଣା।
ପ୍ରମିଳା ମା ମଧ୍ୟ ମୋ ସାଥିରେ ଅଛନ୍ତି। ମୁଁ କିଛି ଡରିବାର ନାହିଁ। ଯେଉଁଟାକି ମାଆକୁ ମୁଁ ଜଣେଇ ନଥିଲି, ପଳେଇଥିଲି କି ମା ପଳେଇଥିଲେ, କଟକ ପଳେଇଥିଲେ। ମା ବର୍ତ୍ତମାନ ଏବେ ଆସୁଛନ୍ତି, ଯେଉଁଟାକି ମୋତେ ନ୍ୟାୟ ମିଳିବ ବୋଲି ମୁଁ ଆଶା କରୁଛି।
ପୁଣି ଚର୍ଚ୍ଚାରେ ଗଞ୍ଜାମ ତାରସିଙ୍ଗି ଥାନା ଅଧୀନ ଗାଲେରୀ ଗାଁ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ବିବାହର ସପ୍ତାହେ ନ ବିତୁଣୁ ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଗାଲେରୀ ଗାଁର ଦୁଷ୍ମନ୍ତ ସାହୁଙ୍କ ସହ ବ୍ରହ୍ମପୁରର ଟିନା ସାହୁଙ୍କ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଦୁହେଁ ପରସ୍ପରକୁ ବାହା ହେବାକୁ ନିଷ୍ପତ୍ତି ବି ନେଇଥିଲେ। ଦୁଷ୍ମନ୍ତଙ୍କ ପରିବାର ଲୋକେ ଟିନାଙ୍କ ସହ ବିବାହ କରିବାକୁ ବାରଣ କରିଥିଲେ। ପରେ ଦୁଷ୍ମନ୍ତ ଓ ଟିନାଙ୍କ ସମ୍ପର୍କରେ ପଡ଼ିଲା ଫାଟ। ପ୍ରେମିକଙ୍କ ଠାରୁ ସିନ୍ଦୁରର ଅଧିକାର ପାଇବାକୁ ଦୁଷ୍ମନ୍ତଙ୍କ ଘର ଆଗରେ ଧାରଣାରେ ବସିଲେ ଟିନା। ସମାଜସେବୀ ପ୍ରମିଳା ତ୍ରିପାଠୀ ପହଞ୍ଚି ମଧ୍ୟସ୍ଥତା କଲେ। ଉଭୟ ପକ୍ଷଙ୍କ ସହ ଆଲୋଚନା କରି ସମାଧାନର ବାଟ କାଢ଼ିଲେ ପ୍ରମିଳା। ସରପଞ୍ଚ ଓ ଗାଁ ଲୋକଙ୍କ ଉପସ୍ଥିତିରେ ଗାଁ ଦାଣ୍ଡରେ ଦୁଷ୍ମନ୍ତ ଓ ଟିନାଙ୍କ ବାହାଘର କରାଇଲେ।
ଏଇଟା ଗୋଟେ ଷଡ଼ଯନ୍ତ୍ର। ଟିନା ତାକୁ ଏଇଟା କାହିଁକି ବାହାଘର କରାହେଲା? 6 ଦିନ ହେଲା ଆଗରୁ ବସିଥିଲା, କାହିଁକି ଟିନା ବାହା ହେଇ ପଡ଼ୁନଥିଲା? ଯେତେବେଳେ ପରିବାର, ପୁଅ ଘର ପରିବାର ଏଇଠିକି ଆସିଲେ, ନାକୁସ୍ତି କଲେ, କାହିଁକି ନା ଯେଉଁ କେସ୍ ହେଇଯିବ ସେ କେସ୍ରେ ବେଲ୍ ନାହିଁ। ସେଇଠୁ ଗୋଟେ ଷଡ଼ଯନ୍ତ୍ର କରି ପ୍ଲାନ୍ କଲେ ରୋଡ଼ ମଝିରେ ବାହାଘର, ପୁଅକୁ ମାତ୍ର ବିଚ୍ ରୋଡ଼ରେ ବାହାଘର କରିବା ପାଇଁ ଦି ଜୋଇଁ ଝିଅ ଦୁଇଟା, ଆଉ ତାପରେ ବି ତାଙ୍କର ମାମୁଁ ଆଉ ତାଙ୍କର ସମୁନ୍ଧି, ଆଉ ସେଇଟା ତାପରେ ଦୁଷ୍ମନ୍ତର ବଡ଼ ଭାଇ ଏଇଠି ଆସି ଖାଲି ପୁରା ଲଙ୍ଗ ଲଙ୍ଗ ହେଲେ, ପୁରା ଖାଲି ହଲ ହଲ ଏପଟ ସେପଟ ଖାଲି ହଲିଲେ, ଯେତେ ଶୀଘ୍ର ବାହାଘରଟେ କରିଦିଅ। ଆରେ ଲେଖାପଢ଼ା ହେଇନି, ବାହାଘରଟେ କେମିତି ହେବ? ନାଇଁ, କୋର୍ଟ ବନ୍ଦ ଅଛି, ଭଞ୍ଜନଗର ଯିବାର ଅଛି, କାଲିକି ହେବ। ହେଲେ ସେ ଝିଅ ତ ବସିଛି, ମାନେ ଭଞ୍ଜନଗର ରାତି ଯାଇପାରିବନି। ଲୋଟାରୀ ହେଲେ କ'ଣ ବାହାଘର ହେଇଗଲା କି? କୋର୍ଟ ରେଷ୍ଟ ମ୍ୟାରେଜ୍ କରିବା ପାଇଁ, କୋର୍ଟ ରେଷ୍ଟ ମ୍ୟାରେଜ୍ କରିବା ପାଇଁ ଝିଅ ପ୍ରତିବାଦ କରୁଥିଲା। ମୋର ଯେମିତି ମାନେ ମୋତେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲା, 3 ବର୍ଷ ହେଲା ପ୍ରେମ କରୁଥିଲା। ସେତେବେଳୁ ପ୍ରେମଟା ବଡ଼ ମିଠା ଥିଲା ବାପା, ଏବେ କ'ଣ ଖାରି ହେଇଗଲା? ଯେତେ ଶୀଘ୍ର ଯାହା ହେଲେ ମଧ୍ୟ ଝିଅ ଛାଡ଼ିବାର ନାହିଁ। ଆଉ ଝିଅ ଠିକ୍ କାମ କରୁଛି, କାହିଁକି 6 ଦିନ ହେଲା ଗଲା। ଆଉ ଟିନା ମୋତେ ଜଣେଇ ନଥିଲା। ପୁଅ ଝିଅ ମୋତେ ଫୋନ୍ରେ କଥା ହେଉଥିଲେ, ଭଲ କଥା ହେଉଥିଲେ। ମୁଁ କେମିତି ଭାବିଲି ଟିନା ଏଇଠି ଆସି ଆଉ ଥରେ ବସି ପଡ଼ିଲାଣି।
ବାହାଘର ପରେ ଉଭୟ ବ୍ରହ୍ମପୁର ଯାଇ 3 ଦିନ ଏକାଠି ରହିବା ପରେ ଦୁଷ୍ମନ୍ତ ଟିନାଙ୍କୁ ବାହାରକୁ ଯିବା କହି ଷ୍ଟେସନକୁ ଧରି ନେଇଯାଇଥିଲେ। ପାଣି ବୋତଲ ଆଣିବା ବାହାନାରେ ଷ୍ଟେସନରେ ଟିନାଙ୍କୁ ଏକା ଛାଡ଼ି ଦୁଷ୍ମନ୍ତ କୁଆଡ଼େ ଛୁ। ଚାରିଆଡ଼େ ବହୁ ଖୋଜାଖୋଜି କରିବା ପରେ ଦୁଷ୍ମନ୍ତଙ୍କୁ କେଉଁଠି ନ ପାଇବାରୁ ପୁଣି ଟିନା ଗାଲେରୀ ଗାଁକୁ ଆସି ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି। ଦୁଷ୍ମନ୍ତ ନ ଫେରିବା ଯାଏ ଧାରଣାରୁ ହଟିବେନି ବୋଲି କହିଛନ୍ତି ଟିନା।
ସେଥିପାଇଁ ଆମେ ଦୁଇ ଜଣ ବହୁତ ଖୁସିରେ ଥିଲୁ, ଯେଉଁଟାକି ତାଙ୍କ ଆମ ଶାଶୁ ଶ୍ୱଶୁର, ଆମ ଦେଢ଼ଶୁର, ଯିଏକି ଆମ ନଣନ୍ଦେଇ ନଣନ୍ଦ, ଯେଉଁ ଉଭୟ ପକ୍ଷ ତାଙ୍କ ମାମୁଁ ସବୁ ଯେଉଁ ଥାଇକି ଯେଉଁ ସବୁ ପରିବାର ବାହା ହେଇଥିଲୁ, ସେମାନେ ଟର୍ଚର୍ କରିକି ସେମାନେ ହିଁ ମୋତେ ଷ୍ଟେସନ୍ ନେଇକି ଛାଡ଼ିକିରି ଝିଅକୁ ଛାଡ଼ିକି ପଳେଇ ଆସିଲେ କହି ସେମାନେ ପୁଅକୁ ଫେରାର କରୁଛନ୍ତି, ଯେଉଁଟାକି ମୋ ସ୍ୱାମୀକି।
ନିଷ୍ପତ୍ତି ନେଇଥିଲେ ଆପଣ ଦୁହେଁ?
କୁଆଡ଼େ ଯିବୁ ବୋଲି ଆମେ ନିଷ୍ପତ୍ତି ନେଇନଥିଲୁ, ଯେଉଁଟାକି ଆମେ ଦୁଇ ଜଣ ଉଭୟ ରୁମ୍ରେ ଥିଲୁ। ରୁମ୍ରେ ଥାଇକି ମୋତେ ଧମକ ଚମକ ଦେଇକି, ଯେଉଁଟାକି ଆମ ସ୍ୱାମୀ କହିଲେ ତାକୁ ମାରପିଟ କରି କରି, ମାତ୍ର ମୋ ସ୍ୱାମୀ ମୋତେ ସେ ସବୁ କିଛି ହଇରାଣ କରିନଥିଲେ, ନେଇକି ମୋତେ ଷ୍ଟେସନରେ ଛାଡ଼ିକି ପୁଅକୁ ତାଙ୍କର ଯେଉଁଟାକି ତାଙ୍କ ସବୁ ପରିବାର ଲୋକ ଗାଡ଼ି ଫାଡ଼ି ପଠେଇକି ତାକୁ ଫେରାର କରୁଛନ୍ତି, ତା ହାତରେ ସେ ଯାହା ଅଛି କରୁ କହିକି।
ଆପଣଙ୍କ ସ୍ୱାମୀଙ୍କୁ ଅଲଗା କରିବାରେ ପ୍ରମୁଖ ଭୂମିକା କିଏ ନେଉଛି?
ଶାଶୁ ଶ୍ୱଶୁର, ଯେଉଁଟାକି ଆମ ନଣଦେଇ ଆଉ ଦେଢ଼ଶୁର, ସମସ୍ତେ ସବୁ ପରିବାର ମିଶିକି ଯେଉଁ ଉଭୟ ଯାଇକି ଯେଉଁ ମ୍ୟାରେଜ୍ କରିଥିଲେ ସେମାନେ ହିଁ ନେଉଛନ୍ତି। ଖାସ୍ କରି ଆମ ମାମୁଁ ଯିଏ, ତାଙ୍କର ହେଉଛି ମୁଜାଗଡ଼, ଯେଉଁଟାକି ମନୋଜ ସାହୁ।
ଏବେ କେତେ ଦିନ ଧରି ଏମିତି ଧାରଣା ଦେବେ?
ଯେଉଁଟାକି ପର୍ଯ୍ୟନ୍ତ ପ୍ରମିଳା ମା ଆସିନାହାନ୍ତି, ଯେଉଁ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି, ନ୍ୟାୟ ନ ମିଳିଲା, ଯେହେତୁ ମୋ ଗାଁରେ ବୋହୂ ହେଲେଣି, ଯେଉଁଟାକି ବାହା ହେଲେଣି, ମୁଁ ଏଠି ସେମିତି ନ୍ୟାୟ ନେଇଥିବି।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।